ଗୁହାରି ଶୁଣୁନାହାନ୍ତି ଶିକ୍ଷା ଅଧିକାରୀ। ଆନ୍ଦୋଳନ ଦ୍ୱିତୀୟ ଦିନରେ ଅଭିଭାବକ। 2 ଦିନ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଖରାପ ବ୍ୟବହାରରେ ଗର୍ଜିଲେ ଗ୍ରାମବାସୀ। ଏପରି ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସର ବାହାରେ। ତେବେ ଆନ୍ଦୋଳନ ଦ୍ୱିତୀୟ ଦିନରେ ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟ ଗେଟ୍ ତାଲା ପକାଇଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ କରୁନାହାନ୍ତି ବ୍ଲକ ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ଶିକ୍ଷାଧିକାରୀ। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ ଯେ ସେହି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କିଏ ଘଣ୍ଟ ଘୋଡ଼ାଇ ରଖିଛନ୍ତି ଯେ ତାଙ୍କର ବିରୋଧରେ କୌଣସି କଥା ଶୁଣିବାକୁ ନାରାଜ ଅଛନ୍ତି ଉପରିସ୍ଥ ଅଧିକାରୀମାନେ।
ଆନ୍ଦୋଳନର ଆଜି ହେଉଛି ଦ୍ୱିତୀୟ ଦିନ। ସେମିତି ଗେଟ୍ରେ ତାଲା ପଡ଼ିଛି ଏବଂ ସେମିତି ଲୋକମାନେ ଗେଟ୍ ସମ୍ମୁଖରେ ବସିଛନ୍ତି, ଧାରଣାରେ ବସିଛନ୍ତି। ଇଏ ହେଉଛି ସେଇ ଜାଗା ଯୋଉଟା କାଲି ଆମେ ଆପଣଙ୍କୁ ଦେଖାଇଥିଲୁ। ବର୍ତ୍ତମାନ ମଧ୍ୟ ସେଇ ସ୍ଥାନରେ ଅଛୁ। ଇଏ ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଜାକେଡ଼ା ପଞ୍ଚାୟତ ହାଇସ୍କୁଲ ସମ୍ମୁଖର ଚିତ୍ର, ଯେଉଁ ସ୍ଥାନରେ କି ଆମେ ଯଦି କହିବା, ଏଇଠି ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଆସିକି ଗେଟ୍ ତାଲା ପକାଇଛନ୍ତି ଏବଂ ଧାରଣାରେ ବସିଛନ୍ତି। ଗତକାଲି ଠାରୁ ଏମାନେ ଧାରଣାରେ ବସିଛନ୍ତି। ଯଦିଓ କହିବା ଆମେ ଗତକାଲି ତହସିଲଦାର ଆସିଥିଲେ, ବିଓ ସାର୍ ଆସିଥିଲେ ମଧ୍ୟ କୌଣସି ସମାଧାନର ବାଟ ଫିଟି ନଥିଲା। ଜିଦି ଧରିକି ବସିଛନ୍ତି ଅଭିଭାବକମାନେ ଯେ ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ। ତ ଆଜି ଦ୍ୱିତୀୟ ଦିନ ହୋଇଥିଲା ବେଳେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବି, ଗେଟ୍ ସମ୍ପୂର୍ଣ୍ଣ ଗେଟ୍ର ମଧ୍ୟ ଦେଖେଇବି। ଏ ଗେଟ୍ରେ ସେମାନେ ଯେଉଁ ପୋଷ୍ଟର ବା କିଛି ଲେଖା ମାରିଛନ୍ତି, ସେଥିରେ ଲେଖା ହୋଇଛି ଯେ ପ୍ରଧାନମନ୍ତ୍ରୀ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ, ଯିଏକି ମିନତୀ ମ୍ୟାଡ଼ାମ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ସିଏ କେମିତି ଏଇ ସ୍ଥାନରୁ ଅନ୍ୟତ୍ର ବଦଳି ହେବେ ଏବଂ ସେ ଯେଉଁ କେଳେଙ୍କାରୀ କରିଛନ୍ତି, ଯେ ଯେଉଁ ସବୁ SC ST ପିଲାମାନଙ୍କର ଷ୍ଟାଇପେଣ୍ଡ ପଇସା ହଡ଼ପ କରିଛନ୍ତି, ତାର କେମିତି ତଦାରଖ ହେବ, ତାର କେମିତି ସମ୍ପୂର୍ଣ୍ଣ ଖୋଲତାଳ ହେବ ଏବଂ ସେଇ ଘଟଣାକୁ ଲୋକ ସମ୍ମୁଖକୁ ଅଣାଯିବ। ତ ଏଠି ଲୋକମାନେ ଅଛନ୍ତି, ଆମେ ପୁଣି ସେମାନଙ୍କ ସହ ଆଜି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହେଉଛି ଦ୍ୱିତୀୟ ଦିନ, କିଏ କିଏ ଆସିଛନ୍ତି?
ଆମେ ଆଜି ସକାଳୁ ବସିଛୁ ଏଇଠି, କିନ୍ତୁ କାଲି ଯାହା ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର ଏବଂ ବିଓ ମ୍ୟାଡ଼ାମ, ସିଏ ଆଜି ସୁଦ୍ଧା ଏଠିକି ପହଞ୍ଚି ନାହାନ୍ତି। ଆମେ ଆଜି ଅଫିସର ମାନେ ଆସିଲେ ଏତେ କାହା ପ୍ରତିଶ୍ରୁତି କ'ଣ ଦେଉଛନ୍ତି ତାହା ଦେଲେ ଆମେ ଉଠିବୁ, ନଚେତ ଇଏ ଆନ୍ଦୋଳନ ଜାରି ରହିବ।
କେତେ ସମୟ ଏମିତି ବସି ରହିବେ, ଯଦିଓ କୌଣସି ଅଫିସର ଏଠିକି ଆସୁନାହାନ୍ତି? ଆମେ ଯଦି କହିବା ସକାଳଟାରୁ ଏବେ ପର୍ଯ୍ୟନ୍ତ କୌଣସି ଶିକ୍ଷା ମାନେ ଶିକ୍ଷାନୁଷ୍ଠାନ କୌଣସି ଅଧିକାରୀ ମାନେ ଏଠିକି ଆସିନାହାନ୍ତି, ତ କ'ଣ କହିବେ?
ଆଜି ଯଦି ଆସିବେନି ତାହେଲେ ଆମେ ଆଗାମୀ ଦିନରେ ଇଏ ଆହୁରି ଲୋକଙ୍କ ଇଏରେ ଆମ ଅଭିଭାବକଙ୍କୁ ଡକେଇ ଆହୁରି ରାସ୍ତାରୋକ କରିବୁ, ଆନ୍ଦୋଳନ ଆହୁରି ଜାରି ରଖିବୁ।
କାଲି ତହସିଲଦାର ଆସିଥିଲେ, ବିଓ ସାର୍ ଆସିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ତ କାଲି ସେମାନେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ଆଜି କ'ଣ ପାଇଁ ଆସିଲେନି?
ଆଜି ସେ କହିଛନ୍ତି କାଲି ପାଇଁ ଆମେ ସବୁ ଏହାର ସମାଧାନ କରିଦେବୁ, ଆଉ ଯାହା ଆପଣଙ୍କର ଦାବି ଅଛି ଦାବି ପୂରଣ ହେବ, କାଲି ନିଶ୍ଚୟ କରିଦେବୁ ଆସିକିରି କହିଛନ୍ତି କାଲି।
2 ଦିନ ହେଲାଣି, ତଥାପି ସେମାନଙ୍କର ଆଉ କିଛି ଦେଖା ନାହାନ୍ତି ଉପରିସ୍ଥ ଅଧିକାରୀ।
କିନ୍ତୁ ଏବେ ପର୍ଯ୍ୟନ୍ତ ଆଜି ଆସିବାକୁ କହିଥିଲେ, ଏବେ ଆସିନାହାନ୍ତି। କିନ୍ତୁ ଆମେ ଅପେକ୍ଷା କରି ରହିଲୁ, ଆଉ ସିଏ ଆସିଲେ କ'ଣ ଆମକୁ ପ୍ରତିଶ୍ରୁତି ମିଳୁଛି ତାହା କହିଲେ ଆମେ ଆଗାମୀ ଦିନରେ ଆଉ ଏଇ କାର୍ଯ୍ୟକ୍ରମକୁ ସ୍ଥଗିତ କରିବୁ।
ଆଚ୍ଛା, ଯାହା ଆପଣ ଶୁଣୁଥିଲେ ଯେ କୌଣସି ଉପରିସ୍ଥ ଅଧିକାରୀ ଏବେ ପର୍ଯ୍ୟନ୍ତ ଏଇ ସ୍ଥାନକୁ ଆସିକି ପହଞ୍ଚି ପାରିନାହାନ୍ତି। ଯଦିଓ ଏବେ ଦେଖିବାକୁ ବାକି ରହିଲା ଏଇ ଘଟଣା କେତେ ଦୂର ପର୍ଯ୍ୟନ୍ତ ଏମିତି ଚାଲି ରହିବ ନା ଏଇଟା ଏଠି ରହିବ, କୌଣସି ଉପରିସ୍ଥ ଅଧିକାରୀ ଏଇ ସ୍ଥାନକୁ ଆସିକି ଏଇ ଘଟଣାର ସମାଧାନ କରିବେ ନା ଯଦି ସେମାନେ ନ ଆସେ, ତାହେଲେ ଏମାନେ କହୁଛନ୍ତି ଯେ ଯାହା ଅଭିଭାବକଙ୍କର କହିବାର ଉଦ୍ଦେଶ୍ୟ ରହୁଛି ଯେ ସେମାନେ ଏଇ ଘଟଣାଟାକୁ ଆଗକୁ ବଢ଼ାଇବେ ଏବଂ ରାସ୍ତାରୋକ କରିବାକୁ ମଧ୍ୟ ଦାବି ରଖୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀମାନେ କେବେ ଏଇ ସ୍ଥାନକୁ ଆସୁଛନ୍ତି ଏବଂ ଏଇ ଘଟଣାର ସମାଧାନ କରୁଛନ୍ତି। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ର, ସମ୍ପତ୍ତି ଓଡ଼ିଶା।
ନୟାଗଡ଼ ନୂଆଗାଁରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।